ହାଏ ସାଙ୍ଗମାନେ, ରେଡ଼ି ହେଇଗଲୁ ଗାଁକୁ ଯିବା ପାଇଁ। ଯୁଆଡ଼େ ଗଲେ ଯେଉଁ ବ୍ୟାଗରେ ପ୍ୟାକିଂ କରିକି ନେଇକି ଯିବା, ଏତେ ବାଟରୁ ଭାରି କଷ୍ଟ। ସେଠି ଗୋଟେ ବ୍ୟାଗ, ଏଠି ଗୋଟେ ବ୍ୟାଗ, ଖାଲି ଶାଢ଼ୀ ଯାଇଛି। ବାହାଘର ଯେହେତୁ ପିନ୍ଧିବାକୁ ପଡ଼ିବ ନା। ହଉ ଚାଲନ୍ତୁ, ଟ୍ରେନରେ ବସି ଟିକେ କଥା ହେବି। ଡାଇରେକ୍ଟ ଯାଇ ମାମୁଁଙ୍କ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଛିଡ଼ା ହେଇଛୁ ନୟାଠି, ଯାଉ ଯିବୁ ଆଉ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ଏରେ ତାଙ୍କର ଗୀତ ଲଗେଇଛନ୍ତି, କ'ଣ କରିବା ବ୍ଲଗ ଏଥିରେ? ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ମୁଁ ତ ଏବେ ଆସିକି ପହଞ୍ଚିଗଲିଣି। ଆପଣମାନେ ତ ଦେଖିଲେ ଘରଠୁ ଆସିଲି, ବେଶୀ ବ୍ଲଗିଂ ବାଟରେ କଲିନି। ଏଇନା ଆଜି ହଳଦୀ ହେଉଛି ଭଉଣୀର। ଆପଣମାନେ ତ ଆମ ଗେଟଅପ୍ରୁ ଅଲରେଡ଼ି ଜାଣିସାରିବେଣି, ହଳଦୀ ଗେଟଅପ୍ରୁ। ଚାଲନ୍ତୁ ଏବେ ଭଉଣୀର ହଳଦୀ ରସମ ଦେଖିବା। ସେପଟେ ଫଟୋ ଉଠା ହେଉଛି, ଫଟୋ ଉଠାଉଛନ୍ତି। ଚାଲନ୍ତୁ ଏବେ ଭଉଣୀର କେମିତି କ'ଣ ହେଲା ହଳଦୀ ରସମ ଦେଖିବା। ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆସିଲା ବେଳକୁ ଫଟୋ ଉଠା ଚାଲିଥିଲା, ମୁଁ ବି ଫଟୋ ଉଠେଇଲି। ସମସ୍ତେ ଫଟୋ ଉଠାଉଛୁ। ଏବେ ପୋଜ୍ ଦିଆହେଉଛି ଝିଅର, ଆପଣମାନେ ତ ଦେଖିପାରିବେ ଆଗକୁ ଆଗକୁ। ଏଠି ଭଏସ୍ଟି ଅଫ୍ କରିଦେଲି, କାହିଁକିନା ଗୀତ ବାଜୁଥିଲା। ମୁଁ କହିଲି ଭାଇକି, ମୋ ଭାଇକି ଯେ ଗୀତ ଅଫ୍ କରେ, କାହିଁକିନା ମୁଁ ବ୍ଲଗ୍ କରିବି, ଗୀତ ବାଜିଲେ ତ ହେଇପାରିବନି ନା। ସେଥିପାଇଁ ଅଫ୍ ହେଲା, ଗୀତ ଅଫ୍ ହେଲା। ତାପରେ ମୁଁ ଭିଡ଼ିଓ କଲି। ଏବେ ଫଟୋ ଉଠା ଚାଲିଛି ଝିଅର। କେମିତି କ'ଣ ସବୁ ଫଟୋ ଉଠା ହେଉଛି ଆପଣମାନେ ତ ଦେଖିପାରୁଥିବେ। ବୁଢ଼ାଟେ ସତରେ ଆମ କନ୍ୟା ରାଣୀ ଆଜି ବହୁତ ବଢ଼ିଆ ଦେଖାଯାଉଛି। ୱାଓ!
କି ବ୍ଲଗର ଭିଡ଼ିଓ ଷ୍ଟାର୍ଟ ହେଇନି, ତାଙ୍କର ଚାଲିଲାଣି।
ଏଇଠି ହାଏ କର ଆଉଥରେ।
ଆଙ୍ଗୁଠି ନାଇଁ, ପୁରା କଭର କର ହାତ, ପୁରା ହାତ କଭର।
ଯାଉଛି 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 ତୁ।
ଫଟୋ କାଇଁ ତମକୁ ହେତେବେଳେ ତମର ସରୁନି।
କହୁନୁ ଆଜି ମୋର ହଳଦୀ କହିବୁ ନା? ଉଠିଲୁ ଉଠିଲୁ, ଟିକେ ମୁଁ କରିଦିଏ ତାର। କହ, ଆଜି ମୋର ହଳଦୀ। ଇଏ ହେଲା ଆମର କନ୍ୟା ରାଣୀ। ତୁ ଗେଡା କାହିଁ ହେଲୁ ଯେ ମୋଠୁ?
ଛିଡ଼ା ହେବି ନା?
ନାଇଁ ନାଇଁ। ଇଏ ହେଲା ଆମର କନ୍ୟା ରାଣୀ, ୟାଙ୍କର ଆଜି ହଳଦୀ ଚାଲିଛି। କହୁନୁ, କହ ମୋର ହଳଦୀ ମତେ ଆସ।
ହଁ, ଆଜି ମୋର ହଳଦୀ। ଏତେ ଲେଟ୍ରେ ଆସୁଛି, ଏତେ ଲେଟ୍ରେ ଆସୁଛି। ଆପଣମାନେ ବି ଆସନ୍ତୁ।
ହଳଦୀରେ ସାମିଲ ହେବେ।
ହଁ, ସାମିଲ ହେବେ।
ଆମେ ତ ଗାଧେଇ। ହଁ, ଠିକ କଥା। ଆଉ ଇଏ ସବୁ କନ୍ୟା ରାଣୀର ବଡ଼ ଭଉଣୀ ନା ସାନ ଭଉଣୀ କିଲୋ ତମମାନେ?
ଭିଡ଼ିଓଟା ତାଙ୍କୁ ଦେଖେଇ।
ହଁ।
ଏମିତି।
ଏସବୁ ତାଙ୍କ ଭଉଣୀ ଏ ସାଙ୍ଗ ବୋଧେ।
ଲଗେଇ ଲଗେଇ।
ପୁରା ବେକଟା କଭର କରିକି ରଖିବେ, ବେକଟା ପୁରା ଚାରିପଟ କଭର। ଏମିତି ଏମିତି।
ପଛପଟେ ପଛପଟେ।
ଟିକେ ନାକୁ ବି ବସିଲେ ହବନି ନୁହଁ କି? ଆସେ ଆସେ ବୁବୁ।
ଧୀରେ ଧୀରେ।
ନେ। ନା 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 ନା, ଗିଳି ପକା ସବୁ ଯାକ।
ଟିକେ ସମସ୍ତେ ଏଠି କ୍ୟାମେରା ଲୁକ୍ ଦେଲେ। ସମସ୍ତେ ଖୋଲିକି ଆସ, ଖୋଲିକି ଓପନ୍ ସ୍ମାଇଲ୍। ଓକେ, ଖୋଲ ଧୀରେ ଧୀରେ।
ଆଉ ଯାହା ଆଉ ଗୋଟେ କୁରୁକୁରେ ଯାହା କରିବ, ସେଇଟା ମୁଁ
କହୁନୁ କହ, ମୁଁ ଏଠି ବସିଛି, ହଳଦୀ ଲଗଉଛି। ମତେ ଟିକେ ନାନୀ ହଳଦୀ ଲଗେଇ ଦଉଛି ଆଉ ସଜ କରିଦଉଛି। ଆମେ ଟିକେ ପୋଜ ନଉଛୁ, ଫଟୋ ଉଠଉଛୁ।
ସବୁ ସରିଦେଲା।
ସମସ୍ତେ ଆସି ହଁ ବା, ରଙ୍ଗବତୀ ଆସିପାରିଲେନି, ମନ ଭାରି ଦୁଃଖ। ସାଙ୍ଗମାନେ ଦେଖନ୍ତୁ, ଆମର କନ୍ୟାରାଣୀ ବସିକି ବର୍ତ୍ତମାନ ସଜ ହଉଛନ୍ତି ନା ଫଟୋ ଉଠଉଛନ୍ତି କିଲୋ? ଫଟୋ ଉଠଉଛନ୍ତି। ଇଏ ହେଲା ମୋ ବଡ଼ ନାନୀ।
ବଡ଼ ନାନୀ।
ନାଇଁ, ମୁଁ ତା ସାନ ଭଉଣୀ, ବଡ ନାନୀ।
ନାଇଁ, ମିଛ କହୁଛି। ସେ ହେଲା ମୋ ବଡ଼ ନାନୀ। ମୋର ୟେଲୋ, ତାର ଅରେଞ୍ଜ। ତୋତେ କିଏ କହିଲା ଅରେଞ୍ଜ ପିନ୍ଧିବାକୁ? ଆଉ ଇଏ କି ମୋ ବଡ଼ ଭାଇନା?
ସବୁ ତାଠୁ ବଡ, ସେ ସମସ୍ତଙ୍କଠୁ ଛୋଟ।
ଆଉ ମୁଁ ଯାହା କୁହେ ଠିକ କୁହେ, ତୋ ଭଳିଆ ମିଛ କୁହେ ନା।
ବୟସରେ ଛୋଟ, ଆକାରରେ ବି ଛୋଟ।
ତଣ୍ଟି ମୋଡ଼ି ଦେବି ଲୋ ଝିଅ। ଆଉ ଇଏ ହେଲେ ଆଙ୍କର ଅର୍ଦ୍ଧାଙ୍ଗିନୀ।
ହାଇ।
ହ୍ୟାଲୋ। ତାପରେ ଆଉ ଆଗକୁ ଆଉ କିଛି ଆସିନି ତ ଆଉ ନାଇଁ କି? ଆମର ଫଟୋ ସୁଟ୍ ଚାଲିଛି, ଫଟୋ। ଇଏ ହେଲେ ଜଣେ ଭାଉଜ, କୁଆଡ଼େ ଗଲେ? ଇଏ ପୁରା ଲୁଚି ଯାଇଛନ୍ତି। ଆସୁଛି ନା ନାଇଁ କି?
ଆସୁଛି।
ଅନ୍ଧାର ଆସୁଛି ବୋଧେ। ରିଚା ଏଠି ବସିଛି। ଆଉ କ'ଣ କହିବ ଜୁଲି, କୁହ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆମ ନାନୀଙ୍କୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ, ତାଙ୍କର ଚ୍ୟାନେଲକୁ ଲାଇକ୍, କମେଣ୍ଟ।
ତମର ତ ନୂଆ ବୋହୂ ଭିଡ଼ିଓରୁ ମୁଁ ଭାଇରାଲ ହେଲି ଆଉ।
ଆଚ୍ଛା, ତାହେଲେ ତମେ ମୋତେ ଧନ୍ୟବାଦ କହିବା କଥା, କିନ୍ତୁ ସେଇଟା ମୋତେ କହିନ। ପୁଣି 50K ଲାଗିଲା, ଆମକୁ କେକ୍ ଟିକେ ବି ଦେଲନି ଖାଇବାକୁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ତମ ନୂଆ ବୋହୂ ଭିଡ଼ିଓକୁ ବହୁତ ଭଲ ପାଇବା ମିଳିଛି। ଯେତିକିବେଳେ ବାହା ହେଇକି ଆସିଥିଲ, ତମର ଯୋଉ କ'ଣଟି କହିଥିଲି ମୁଁ ହଁ, ଡାଳିମ୍ବ।
ଡାଳିମ୍ବ ନା? ଆଚ୍ଛା, ମୋର ମନେ ଅଛି, ହଁ।
ସେ ଭିଡ଼ିଓଟା ବି ମୁଁ ଏବେ ରଖିଛି ମୋ ଫୋନରେ।
କାହା ନାଁ ଡାଳିମ୍ବ?
ଆଙ୍କ ନା।
ହଁ, ଇଏ ଡାଳିମ୍ବ। ଇଏ ମଲ୍ଲି।
ତୁ କଣ? ତୁ କଣ?
ଇଏ ମଲ୍ଲି।
ତୁ କଣ?
ମୁଁ ଚମ୍ପା।
ନିଜକୁ ନିଜେ ତା ନାଁ ଦଉଛି, ଆଉ ଆମେ ଆଉ କଣ ଦବୁ ଯେ? ସିଏ ତ ତା ନାଁ ଦଉଛି।
ଇଏ ଇଏ ଆମର ଏବେ ଆଉ ଗୋଟେ ଇଏରେ ଆସିବ, ଇଏ ଆମର
ତୁ କିଏ? ଆର ବି ହବ ଆଗକୁ।
ନେକ୍ସଟ ସିଜନରେ।
ହଁ।
ନେକ୍ସଟ ସିଜିନରେ ମାନେ କଣ ଆର ବର୍ଷ, ମାନେ ଆର ମାସରେ ବୋଧେ ହବ, ତାର ବି ବାହାଘର ହବ। ହେଲେ ଏଟା କଣ ଡେଙ୍ଗା ଡେଙ୍ଗା, ଟିକେ ଡାଉନ ହଉନ ଭିଡ଼ିଓ, ମୋ ହାତ କଣ ହେଇଯାଉଛି। ହଁ, ସବୁ ସେ ଗେଡ଼ା ଗେଡ଼ା ହେଇକି ରହିକି ଯାହା କହିବା କଥା କହିବ। ଏଠି ଡେଙ୍ଗା ହେଲେ ହଉନି।
ଝିଅ ହଳଦିଆ ଦିଶିଲାନି ଲୋ, ନାଲିଆ ଦିଶିଲା।
ଇଏ ବୋଉଲ ଅଛି, ଛି, ମତେ ଲାଜ ମାରୁଛି। ତୁ ହାଇଟ୍ କମ। ଆମ ଭାଇ ଭଉଣୀଙ୍କର ମସ୍ତି ଚାଲିଲା। ଏପଟେ ଫଟୋ ଫଟୋ ଉଠାଉଛି, ମୁଁ ଆଗକୁ ଯାଉଛି। ଓହୋ।
ଯାହା କିଣିକି ଆଣିବ ଆଶୀର୍ବାଦ ହଳଦୀ ଗୁଣ୍ଡ।
ସେ ତ ଗପୁଛି, ଆଉ ସେ କଣ କହିବ?
ବୋଉ ନାହାନ୍ତି, ମୁଁ ପାଇଲିନି ହଳଦୀ।
ଏ ଅନା, କଣ ଏଇ ସେ କହିଲା ମତେ ମଖ ଡାକିବନି, ତ କଣ ଡାକିବି ମୁଁ ଏଥିରେ? ଏ ସାଧା ସାଧା। ନାଇଁ, ଆମେ ହେରା ଡାକି ପାରିବୁନି। ସାଧା, ଏ ସାଧା, ନହେଲେ ଅରିଜିନାଲ ନ ଡାକିବି ନ ଶୁଣିଲେ।
ସାଧା।
ଆମେ ସାଧା ମଧ୍ୟ ଡାକି ପାରିବୁନି।
ଆଉ ଉଠଉନା, ଆଉ ଆମେ ଉଠଉନା କଣ?
ଟିକେ ଫଟୋ ଉଠେଇ ଦିଅନ୍ତୁ, ଏମାନେ ସବୁ ଯିବେ।
ହଁ, ଠିଆ ହୁଅନ୍ତୁ, ଆମେ ପୁଣି ଅଛି ସବୁ।
ଏଇଟା କଣ ତୁ ଖାଲି ତ ଇଏ ହାତ କରିକି ଧରିକି ପଳେଇ ଯାଉଛି, ବୋଳି ପକେଇବା ଆଉ। ଏ ମତେ ଆଜି ବାହା ହେଲେ କନ୍ୟା ରାଣୀ।
ତମେ ଆଗ ପଳେଇ ଆସ, ତାପରେ ପୁଅଟା, ତାପରେ କାହ୍ନା।
ମଙ୍ଗଳସୂତ୍ର ପିନ୍ଧେଇକି ମତେ ବାହା ହେଲେ।
ସେ ଆଉ
ତୁ 5 ଟଙ୍କିଆ କୁରକୁରି, ମୁଁ ଭାବିଲି ଗୋଲ୍ଡର ଦେଇଛୁ ବୋଲି।
ମଙ୍ଗଳସୂତ୍ର କିଏ ପିନ୍ଧିବ?
5 ଟଙ୍କିଆ କୁରକୁରି ମଙ୍ଗଳସୂତ୍ର।
ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏତେ ସେ ଆଜି ହଉଛି ମାନେ ଆମର ଏଇ ଘରେ ହେଲା ତାର ଶେଷ
ଆଉ ଅଧିକ ତତେ କଣ ଦରକାର? ଦିନ।
ଦିନ। କାଲି ପଳେଇବ ଆଉ ଗୋଟେ ଦୁନିଆକୁ, ଆଉ ଗୋଟେ ଦୁନିଆରେ ଯାଇକି ତା ଦୁନିଆ ଗଢିବ। ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ତା ଦୁନିଆ ଯେମିତି ସୁଖମୟ ହଉ, ନା କଣ? ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଆଉ ଟିକେ ମୋ ଭଳିଆ ମୋଟା।
ଜମା ନାହିଁ।
ଆଉ ଟିକେ ମୋଟା ହଉ।
ଜମା ନାହିଁ। ମୁଁ ଛିଡା ହେବି, ଟେକିକି ପକେଇଲେ ବି ଚଳିବ।
ଫଟୋ ସୁଟ୍ ଚାଲିଛି।
କମି ରହିଛି, ସମସ୍ତେ ଓପନ ସ୍ମାଇଲ୍।
ଏ ଭିଡ଼ିଓଟା ସରିଲା ଏବେ।
ତାର ଟିକେ ନେଇଯାଅ।
ଆଉ
ଜୁଲିର ଟିକେ ନେଇଯାଅ, କଣ ନବା କଥା।
ଆଉ ଟିକେ କ୍ୟାମେରା ଲୁକ୍ ଦିଅନ୍ତୁ। ସେମିତି ଥାନ୍ତୁ। ସେମିତି ଥାଉ ବି।
ଆମର ଆଉ ସରିବନି ବୋଧେ।
ଦେଖ, ମତେ ଦେଖ, ଏମିତି କର।
ନଣନ୍ଦ ଭାଉଜଙ୍କର ଆଜି ଫଟୋ ଉଠା ସରିବନି ବୋଧେ। ଖାଇଦିଅ ସେ କନିଆକୁ ଚୋବେଇକିରି, ଫଟୋ ଉଠେଇବି ଉଠେଇବି ହେଇକିରି।
ମୁଁ ତମ ଦି ଜଣ ଯାକ ଟିକେ ଏଡା ହେଇଛି।
ଏ ସବୁ ହିଲ୍ ପିନ୍ଧିକି ଏତେ ଡେଙ୍ଗା ହେଇଛନ୍ତି ରେ ଶଳା, ଦେଖ ବି। ହଉ ଚାଲ ଉଠ। ସାଙ୍ଗମାନେ, ମୋତେ ବାହା ହେଇଥିବା କନିଆ ବର୍ତ୍ତମାନ ଫଟୋ ସୁଟ୍ ସରିଲା ପରେ ଏବେ ଚେଞ୍ଜ ହେଇଗଲେ, ବର୍ତ୍ତମାନ ମେହେନ୍ଦି ପାଇଁ ରେଡ଼ି ହେଉଛନ୍ତି। ଆପଣମାନେ ତ ହଳଦୀ ରସମର ଭିଡ଼ିଓ ଦେଖିଥିବେ, ଦେଖି ସାରିବେଣି। ଫ୍ୟାନ୍ ଲଗେଇଦେଲା, ବନ୍ଦ କରେ, ସାଉଣ୍ଡ ଆସିବ। ଏଇ ଲୁକ୍ଟା ଆପଣମାନେ ଦେଖନ୍ତୁ। ହଳଦୀ ରସମ ଲୁକ୍ ବି ଆଜି ହେବ ସନ୍ଧ୍ୟାରେ। ଶୀଘ୍ର ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପକେଇଦେବି। କାଲି ପୁଣି ବାହାଘର ଆଉ ଆମ ଭାଇ ଭଉଣୀମାନଙ୍କର ମଜାମସ୍ତି ବହୁତ କିଛି ଦେଖିପାରିବେ। ଆଉ କ'ଣ କନ୍ୟା ରାଣୀ ଆମର କୁହ।
କ'ଣ କହିବି?
କହ। ସେ କ'ଣ କହିବ ଡିସାଇଡ଼୍ କରିପାରୁନି। ଆରେ ଲାଜରେ ପଳେଇଲୁ ନା କ'ଣ? ହ୍ୟାଲୋ ମା ଲୋ, କେତେ ଚୁଟିଲୋ।
ମୁଁ ବା ଲାଜ କରିବା କଥା ଟିକେ, ବୋହୂ ପିଲା ହେବି ନା, ସେଇଥିପାଇଁ ଟିକେ।
ଆଉ ଏବେ ହଳଦୀ ରସମ ଭିଡ଼ିଓ ସରିଲା, ବର୍ତ୍ତମାନ ଏ ସୁଟ୍ କରିବା ପାଇଁ ଯାଇଥିଲେ ସିଆଡ଼େ କୁଆଡ଼େ, ମୁଁ ଆଉ ଯାଇପାରିଲିନି, କାହିଁକି ନା ମୁଁ ଟିକେ ରିଲ୍ସରେ ବିଜି ଥିଲି।
ଏବେ ହଳଦୀ ସରିଲା, ଆଉ କିଛି ସମୟ ପରେ ପୁଣି ମେହେନ୍ଦି ଆସିବ, ତ ତାର ଲୁକ୍ ବି ଆପଣମାନେ ଦେଖିବେ।
ଏଇଟା ମୁଁ ଏଇନା ଏଡ଼ିଟିଂ କରି ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ପକେଇଦେବି। ଗହଳିରେ ବି ମୁଁ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିକି ପକାଉଛି, କାହିଁକିନା ଆପଣମାନେ ଦେଖିବେ। ଦେଖନ୍ତୁ ବିଷ୍ଣୁ, ଦେଖନ୍ତୁ ଏଇଠି ବ୍ୟାକଗ୍ରାଉଣ୍ଡଟା ତାର ଆଣିଛି। ହଳଦିଆ ଡ୍ରେସ୍ ଆଣିଥିଲା ବା, ସେ ପିନ୍ଧିଲାନି। କଣ କହୁଛି, ଯା ପିନ୍ଧିକି ଆସିବୁ ନା ନାହିଁ?
ସାଙ୍ଗେ ସାଙ୍ଗେ ପିନ୍ଧିକି ଆସିଥାନ୍ତ।
ହଁ ବା।
ଯୋଉ ଲୁକ୍ଟାରେ କଲରଟା ଆସିଲେ ଭଲ ଦେଖାଯିବ।
ବଢ଼ା ଚାଲିଛି, ବାଡ଼ୁଛନ୍ତି କେଡ଼େ ବଡ଼ ଆର୍ଟିଷ୍ଟ। ଏ ଢାଳି ଦେଲା ଲୋ ତା ଗୋଡ଼ରେ। ଚାଲ ଖାଇଦେବା। ଆମେ ଖାଇବା ପାଇଁ ବସିଗଲୁ। ଏଇଟା ବସି
ଆମକୁ ନ ଦେଇକି ଖାଇ ଦେଇଛନ୍ତି। ମୁଁ ଭାଉଜ ଯେ ଉପାସ ରହିଛି, ମଙ୍ଗନ ହାଣ୍ଡି ବସେଇବି ବୋଲି ନଣନ୍ଦ ମାନେ ଯେ ଏକଲା ଏକଲା ଖାଇ ଦେଇଛନ୍ତି।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଇ ବ୍ଲଗ୍ଟାକୁ ଦେଖନ୍ତୁ। ଆମେ ଖାଇଲୁ, ସେ ଆଜି ମଙ୍ଗନ ହାଣ୍ଡି ବସେଇବେ ତ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ଆଉ କାଲି ଖାଇବନି ଯେହେତୁ ବାହାଘର, ସେଥିପାଇଁ ଆଜି କଷିକି ମେଞ୍ଚେ ଖାଇଦଉଛି। ଆମେ ବି ଖାଇବୁ ଯାଉଛୁ ବସିବୁ।
ଖାଉଛୁ।
କେତେ ଅଳ୍ପ ଧରିବୁ?
କମ ଖାଉଛି।
କାଇଁ, ଏଇଟା ତ ତୋର ମୋର ଖାଇବା।
ଏଇଠି ସାଙ୍ଗମାନେ ଦେଖ।
ଏଇଟାରେ ତୋର ମୋର ଖାଇବା।
ନାଇଁ, ଆଉ ଟିକେ ତଳକୁ କରୁନୁ।
ଏଇ ବା।
ଏଇଠି କେତେ କମ ଖାଉଛି ଦେଖନ୍ତୁ।
ତୋ ଭଳିଆ ମୁଁ ଅଳ୍ପ ଖାଉଛି। ଏଇଟା ତ ସାଙ୍ଗ ହେଇ ତୋର ମୋର ଖାଇବା। ଏଇଟା ତ ରମଣା ନାନୀ, ତୁ ମିଛ କଥା କହୁଛୁ।
ରମଣାନୀ ଘରୁ ବାହାରିନି।
ହଉ ଚାଲ ଖାଇଦବା, ଭୋକ ଲାଗିଲାଣି।